ଆମ ଘରୁ ବହୁତ ସାରା ଆଖୁ ଆଣିଥିଲି ଆଉ ମୋଟା ମୋଟା ଆଖୁ। ବାପାଙ୍କୁ ଦେଖେଇବାରୁ ବାପା କହିଲେ, ବହୁତ ତ ବଢ଼ିଆ ହେଇଛି, କିନ୍ତୁ ମୁଁ କ'ଣ ଖାଇପାରିବି? ମୋର କ'ଣ ଦାନ୍ତରେ ହବ? ମୁଁ କହିଲି, ଆପଣ ଖାଇପାରିବେନି? କହିଲେ, ନା ନା, ଖାଇପାରିବିନି, ତୁ ତୋର ଖା, ଛୋଟ ଛୁଆ, ତମେ ସବୁ ଖାଇବ। ଆଉ ମୁଁ କହିଲି, ଆଚ୍ଛା, ମୁଁ ଥାଉ ଥାଉ ବାପା ଖାଇପାରିବେନି। କ'ଣ କଲି ନା, ଛୋଟ ଛୋଟ ଖଣ୍ଡ କରି ଆଖୁକୁ କାଟିଦେଲି। କେତେ କଷ୍ଟରେ ଟିକେ କାଟିବାକୁ ପଡ଼ିଲା। ତାପରେ ତାକୁ ଗ୍ରାଇଣ୍ଡ କରିଦେଲି ଟିକେ ପାଣି ଦେଇକି। ଗୋଟେ ସାଧା କପଡ଼ା, ପରିଷ୍କାର କପଡ଼ାରେ ତାକୁ ଏମିତି ଚୁପୁଡ଼ି ଦେଲି, ସବୁ ରସ ଗୁଡ଼ିକ ବାହାରି ପଡ଼ିଲା, ଯେମିତି ଆମର ଦୋକାନରେ ହୁଏ। ତାପରେ କ'ଣ, ତାକୁ ଫ୍ରିଜରରେ ରଖିଦେଲି। ବିଟ୍ ଲୁଣ ଟିକେ ଦେଲି, ଲେମ୍ବୁ ମିଳିଲାନି, ତଥାପି ମୁଁ ଆଇସ୍ ଟିକେ ପକେଇ ତାକୁ ବାପାଙ୍କୁ ସର୍ଭ କରିଦେଲି। ବାପା କହିଲେ, ଏଇଟା କ'ଣ? କହିଲି, ପିଉନାହାନ୍ତି, ପିଇକି କହିବେ କ'ଣ ହେଇଛି। ପିଇଲେ ଯେତେବେଳେ ଢକ୍ ଢକ୍ କରି ପିଇ ଯାଉଥାନ୍ତି, କିଛି କହୁନଥାନ୍ତି। ତାପରେ ପଛରେ କହୁଛନ୍ତି, ଓହ, ଭେରି ଗୁଡ୍, ବହୁତ ବଢ଼ିଆ ଲାଗୁଛି, ଆଖୁର କେମିତି କଲୁ? ମୁଁ ବି ପିଇକି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା, ଲାଗିଲା ଯେମିତି ମୁଁ ଦୋକାନରେ ପିଉଛି। ଆପଣଙ୍କୁ ମୋର ଏଇ ଆଇଡ଼ିଆଟା କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ମୋ ଭିଡ଼ିଓଟିକୁ କେଉଁଠୁ ଭଲ ପାଇବା ଦେଉଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ରହିଲି।